ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଜଣେ ଯୁବତୀ ସୁଇସାଇଡ୍ କରିବା ପାଇଁ ଫାଶୀ ଲଗାଉଥିଲା। ସନ୍ଥ ଝରକାରେ ଦେଖି କହିଲା, ଖାଲି ବେକରେ ଦଉଡ଼ି ଲଗେଇ ଝୁଲିଲେ ହାଇଟ୍ ବଢ଼େନି, ମମିକି କୁହ କମ୍ପ୍ଲାନ ପିଆଇବେ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଦୁଇ ସାଙ୍ଗ ମଧ୍ୟରେ କଥାବାର୍ତ୍ତା। ଚଗଲା ବଗଲାକୁ କହିଲା, ଭୂମିକମ୍ପ ହେଲାଣି ଆଉ ଘର ବି ହଲିଲାଣି, ବିଛଣାରୁ ଉଠି ପଡ଼। ଏଥର ବଗଲା କହିଲା, ଶୋଇପଡ଼, ଘର ଭାଙ୍ଗିଗଲେ ଆମର କ'ଣ ଯିବ? ଯଦି ଯିବ ମାଲିକର ଯିବ, ଆମେ ତ ଭଡ଼ାଟିଆ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଛୋଟବେଳେ ତ ନିଦ ଆସୁଥିଲା, ହେଲେ ଏବେ ପଡ଼ୋଶୀ ଘରର ଝିଅକୁ ନେଇକି ପଳେଇବାର ସ୍ୱପ୍ନ ଆସୁଛି। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ଭାରତ ଏକ କମାଲ ଦେଶ ସତରେ। 100 ଲଗାଅ, ପୋଲିସ ଚାଲି ଆସିବେ, ଆଉ 100 ଦେଇଦିଅ, ପୋଲିସ ପଳେଇ ବି ଥାଏ। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ପ୍ରାଇଭେଟ ବ୍ୟାଙ୍କ ବାଲା ଏତେ ସୁନ୍ଦର ସୁନ୍ଦର ଝିଅ ରଖିଛନ୍ତି ଯେ ଯାଇଥିଲି ଖାତା ବନ୍ଦ କରିବା ପାଇଁ, ହେଲେ ଆଉ ଏକ ଖାତା ଖୋଲି ଦେଇ ଚାଲି ଆସିଲି। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା। ସ୍ତ୍ରୀ ସ୍ୱାମୀକୁ କହିଲା, କୁହ ଖାଦ୍ୟ କେମିତି ଲାଗୁଛି? ସ୍ୱାମୀ କହିଲା, ତମେ ନା ଖାଲି ଝଗଡ଼ା କରିବା ପାଇଁ ବାହାନା ଖୋଜୁଛ। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ବାପ ପୁଅ ମଧ୍ୟରେ କଥାବାର୍ତ୍ତା। ବାପା କହିଲା, ପଡ଼ିଶା ଘର ଝିଅ ସୁନିତାକୁ ଦେଖ, ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି, ଆଉ ତୁ? ପୁଅ କହିଲା, ବାପା, ସିଆକୁ ଦେଖି ଦେଖି ତ ମୋର ଏଇ ଅବସ୍ଥା।